ଜଣକ ବିଜୁ ଜନତା ଦଳରେ ଏବେ ଚୌକିଦାର ହିସାବରେ ଚାକିରି କରିଛନ୍ତି। ଏ କଥା ଆମେ କହୁନୁ, ଏ କଥା ଯାହା ରିପୋର୍ଟରୁ ଆସୁଛି। ବିଜୁ ଜନତା ଦଳର କୋଉମାନେ ସାଲେରୀ ବେଶୀ ଶୀଘ୍ର ଅଛନ୍ତି। ନମସ୍କାର, ବାଦଲ ଟକ୍ସକୁ। ଆଜି ବାଦଲ ଟକ୍ସ ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି। ବିଜୁ ଜନତା ଦଳର ହେଭିୱେଟ୍ ନେତା ବା ବିଜୁ ଜନତା ଦଳର ଉପସଭାପତି ଯିଏ ଅଛନ୍ତି ଦେବୀ ପ୍ରସାଦ ମିଶ୍ରଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଛି। ସଙ୍ଗୀନ ଅଭିଯୋଗ ହେଉଛି, ଏ ବାବୁ ଜଣକ କୁଆଡ଼େ ବିଜୁ ଜନତା ଦଳର ଦରମା ନେଉଛନ୍ତି ଆଉ ମୋଟା ଆକାରରେ ଏ ବାବୁ ଜଣକ ବିଜୁ ଜନତା ଦଳର ଯୋଉ ପାଣ୍ଠି ଫଣ୍ଡ ଅଛି, ଏ ପାଣ୍ଠି ଫଣ୍ଡରୁ ଦରମା ନେଉଛନ୍ତି। ଏ ବାବୁ ଜଣକ ହେଉଛନ୍ତି ବିଜୁ ଜନତା ଦଳର ବହୁ ବିଭାଗର ମନ୍ତ୍ରୀ ରହିସାରିଛନ୍ତି ବା ଏବେ ବର୍ତ୍ତମାନ ବିଜୁ ଜନତା ଦଳର ଉପସଭାପତି ଅଛନ୍ତି। ଏ ଦେବୀ ପ୍ରସାଦ ମିଶ୍ରକୁ, ଏ ବାବୁ ଜଣକୁ ଚିହ୍ନି ରଖିଥାନ୍ତୁ। ଏ ବାବୁ ଜଣକ ହେଉଛନ୍ତି ବଡ଼ମ୍ବା ଅଞ୍ଚଳରୁ ବାରମ୍ବାର ବିଧାୟକ ହେଇକି ଓଡ଼ିଶା ବିଧାନସଭାକୁ ଯାଇଛନ୍ତି। ଆଉ ଓଡ଼ିଶା ବିଧାନସଭାରେ ବିଜୁ ପଟ୍ଟନାୟକଠୁ ଧରିକି ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ସମସ୍ତଙ୍କ କମିଟିରେ ମନ୍ତ୍ରୀ ବି ରହିସାରିଛନ୍ତି। ତାପରେ ବି ବାବୁ ଜଣଙ୍କୁ ଅଭାବ ପଡ଼ିଲା, ଏବେ ଦରମା ନେବାରେ ପଛଘୁଞ୍ଚା ନାହାନ୍ତି। ଏ ବାବୁ ଜଣକ ବିଜୁ ଜନତା ଦଳରେ ଏବେ ଚୌକିଦାର ହିସାବରେ ଚାକିରି କରିଛନ୍ତି। ଏ କଥା ଆମେ କହୁନୁ, ଏ କଥା ଯାହା ରିପୋର୍ଟରୁ ଆସୁଛି। ବିଜୁ ଜନତା ଦଳର କୋଉମାନେ ସାଲେରୀ ବେଶୀ ଶୀଘ୍ର ଅଛନ୍ତି, ପାର୍ଟି ଫଣ୍ଡରୁ କୋଉମାନେ ପଇସା ନେଉଛନ୍ତି। ଆଉ ସେ ଭିତରୁ ତିନି ଜଣଙ୍କ ନାଁ ହେଭିୱେଟ୍ ନାଁ ଆସିଛି। ଦେବୀ ପ୍ରସାଦ ମିଶ୍ର କଥା କୁହନ୍ତୁ, ପୂର୍ବତନର ମନ୍ତ୍ରୀ ସଞ୍ଜୟ ଦାସ ବର୍ମା କଥା କୁହନ୍ତୁ, ପୂର୍ବତନର ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ କଥା କୁହନ୍ତୁ। ଏଇ ତିନି ଜଣଙ୍କ ନେତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଛି। ଏଇ ତିନି ଜଣ ନେତା କୁଆଡେ ବିଜୁ ଜନତା ଦଳର ପାର୍ଟି ଫଣ୍ଡକୁ ଶେଷ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଉ ଏ ଛୋଟିଆ ନିଷ୍ପତ୍ତି ନେଇନି, ବାବୁ ଜଣକ ମୋଟା ଆକାଉଣ୍ଟରେ ପେମେଣ୍ଟ ନେଉଛନ୍ତି। ଲକ୍ଷାଧିକ ଟଙ୍କା ଏ ବାବୁ ମାନେ ବିଜୁ ଜନତା ଦଳର ପାର୍ଟି ଫଣ୍ଡରୁ ନେଉଛନ୍ତି। ଆମେ ଏକଥା କାହିଁକି କହୁଛୁ ଏ ବାବୁ ମାନଙ୍କ କଥା? ଏ ବାବୁ ମାନଙ୍କ ତିନି ଜଣକୁ ଦେଖିବେ, ତିନି ଜଣଙ୍କର ବ୍ୟାକ୍ ସାଇଡରେ ବଡ ବଡ ବ୍ୟବସାୟ ବି ଅଛି। ଯଦି ଦେବୀ ମିଶ୍ରଙ୍କ କଥା କହିବେ, ପୁଅ ବିରାଟ ବଡ କନଷ୍ଟ୍ରକ୍ସନର ମାଲିକ। ପ୍ରତାପ ଜେନାଙ୍କ ନାଁ କଥା ଯଦି କହିବେ, ତାଙ୍କ ପୁଅ ବି ବହୁତ ବଡ ଗୋଟେ କମ୍ପାନୀର ମାଲିକ। ସଞ୍ଜୟ ଦାସ ବର୍ମା କଥା କହିବେ କି, ସଞ୍ଜୟ ଦାସ ବର୍ମା ତାଙ୍କ ଶଳାଙ୍କ ନାଁରେ ଗୁଡାଏ ପ୍ଲଟିଂ ବା ଗୁଡାଏ ବିଜନେସ ବି କରିଛନ୍ତି। ଏତେ ପଇସା ଥାଇକି ବି ସଙ୍ଗୀନ ଅଭିଯୋଗ କାହିଁକି ଆସୁଛି? ଏଇ ବାବୁମାନଙ୍କ ପାଇଁ ପଇସା ପୁଣି ଥରେ ୱାଣ୍ଟେଡ କାହିଁକି ହଉଛି? ପୁଣି ଥରେ ଆହୁରି ଲୋଭ ଅଛି ନା? ଏ ବାବୁ ଜଣ ମାନେ ହଉଛନ୍ତି, ତିନି ଜଣ ବାବୁ ହଉଛନ୍ତି କୁଆଡେ ଭି.କେ. ପାଣ୍ଡିଆନଙ୍କର ବା ବିଜୁ ଜନତା ଦଳ ଯେ ସର୍ବ ସର୍ବା କହୁଥିବା ବୋଲାଉଥିବା ତାଙ୍କ ଗୁଡବୁକରେ ଅଛନ୍ତି। ଆଉ ସିଧାସଳଖ ଆମେ ଆଣୁଛୁ ବିଜୁ ଜନତା ଦଳର ଉପସଭାପତି ଦେବୀ ମିଶ୍ରଙ୍କ ନାଁରେ। ଏ ବାବୁ ଜଣଙ୍କ ସିଧାସଳଖ ଭଦ୍ର ମୁଖା ତଳେ ରହିକି ଅଭଦ୍ରର ସୀମା ପାର ହେଇସାରିଛନ୍ତି। ଏ ଦେବୀ ପ୍ରସାଦ ମିଶ୍ରଙ୍କ କଥା ଆମେ କହୁଛୁ। ଏ ବାବୁ ଜଣଙ୍କ ହଜାରେ କୋଟିର ଉର୍ଦ୍ଧ୍ୱ ମାଲିକ, ପୁଣି ଥରେ ଲକ୍ଷାଧିକ ଟଙ୍କା ନେବା ପାଇଁ ବି ପଛଘୁଞ୍ଚା ଦଉନାହାନ୍ତି। ସେଥିପାଇଁ ଆପଣ ଯଦି ଦେଖିବେ, 2024ରେ ଏ ବାବୁ ଜଣକ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଯିଏ ଥିଲେ ବିଜୟ ଦଳ ବେହେରାରୁ ହାରିଛନ୍ତି। ତାପରେ ବି ବାବୁ ଜଣକ ଖାତିର ଦେଖାଉଛନ୍ତି ଓଡ଼ିଶାରେ ବା ବିଜୁ ଜନତା ଦଳରେ ତାଙ୍କ ଖାତିର ବଞ୍ଚେଇକି ରଖିବା ପାଇଁ ବି ପଛ ଘୁଞ୍ଚା ଦଉନି। ଆମେ ଏ ତିନି ଜଣଙ୍କର ମୁଖା ଖୋଲୁଛୁ ଖୁବ ଶୀଘ୍ର। ବାଦଲ ଟକ୍ସ ପାଖରେ ଖବର ପହଞ୍ଚିଛି। ଆମେ ଖୁବ ଶୀଘ୍ର ଏ ତିନି ଜଣଙ୍କର ମୁଖା ଖୋଲୁଛୁ। ରହୁଛୁ, ବାଦଲ ଟକ୍ସ, ଭୁବନେଶ୍ୱର।